ଜୋସ୍ ମାଛ ଧରିବାକୁ ପ୍ରଶାନ୍ତ ମହାସାଗରକୁ ଯାଇ ଗୋଟେ 7 ଫୁଟର ଛୋଟ ବୋଟ୍ରେ ହଜି ଯାଇଥିଲେ। 14 ମାସ ପରେ ସେ ଜୀବିତ ଅବସ୍ଥାରେ ଫେରି ୱାର୍ଲଡ ରେକର୍ଡ଼ କରିଛନ୍ତି ଆଉ ତାପରେ ମଧ୍ୟ ଜେଲ୍ ଯାଇଛନ୍ତି। ଆଗ ଜାଣିବା, ସେ ଏତେ ଦିନ ସମୁଦ୍ର ଭିତରେ ଖାଉଥିଲେ କ'ଣ, ସମୁଦ୍ର ଭିତରକୁ ଯାଇଥିଲେ କାହିଁକି? ସମସ୍ତେ ଜାଣିଥିବେ, ପୃଥିବୀରେ ଟୋଟାଲ ପାଞ୍ଚଟା ମହାସାଗର ଅଛି। ତା ଭିତରୁ ପ୍ରଶାନ୍ତ ମହାସାଗର ସବୁଠୁ ବଡ଼, 165 ମିଲିୟନ ସ୍କୋୟାର କିଲୋମିଟର ଏରିଆ ତାର। ଯଦି ଏଇ ମହାସାଗରରେ କିଏ ହଜିଗଲା, ଖୋଜି ପାଇବା ଅସମ୍ଭବ। 2012ରେ ମେକ୍ସିକୋର ଗୋଟେ ଛୋଟ ଗାଁରେ ରହୁଥିଲେ ଜୋସ୍ ସାଲଭେଡର ଆଲଭେରେଙ୍ଗା। ଜୋସ୍ 36 ବର୍ଷର ଥିଲେ ଆଉ ସେ ମାଛ ଧରିବାରେ ଏକ୍ସପର୍ଟ ଥିଲେ। 17 ନଭେମ୍ବର 2012ରେ ଜୋସ୍ ତାଙ୍କର ଜଣେ ସାଙ୍ଗ ସହ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ। ତାଙ୍କର ପ୍ଲାନିଂ ଥିଲା, ଗୋଟେ ଦିନରେ ମାଛ ଧରି ସେ ଫେରିଆସିବେ। ସେଥିପାଇଁ ସେ ଗୋଟେ ଦିନର ଖାଇବା ସାଙ୍ଗରେ ନେଇକି ଯାଇଥିଲେ। ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି ଦୁର୍ଭାଗ୍ୟ ଘଟିବାକୁ ଯାଉଛି? ସମୁଦ୍ର କୂଳରୁ 120 କିଲୋମିଟର ଦୂରକୁ ଗଲେ ଆଉ ସେଇଠି ଜାଲ ପକେଇଲେ। ହଠାତ୍ ଗୋଟେ ବଡ଼ ସାମୁଦ୍ରିକ ଝଡ଼ ଆସିଲା। ନିଜ ଜୀବନକୁ ବଞ୍ଚାଇବା ପାଇଁ ମାଛ ଜାଲକୁ ସେଇଠି ଛାଡ଼ିଦେଇ ବହୁତ ସ୍ପିଡ଼ରେ ବୋଟ୍କୁ ଓଲଟା ଡିରେକ୍ସନରେ ନେଇ ପଳେଇ ଆସିଲେ। ଝଡ଼ ଠାରୁ ସିନା ନିଜ ଜୀବନକୁ ବଞ୍ଚେଇ ଦେଲେ, କିନ୍ତୁ ତାଙ୍କ ଭାଗ୍ୟ ବୋଧେ ସେଦିନ ବହୁତ ଖରାପ ଥିଲା। ତାଙ୍କ ବୋଟ୍ର ଇଞ୍ଜିନ୍ ଖରାପ ହେଇଗଲା। ତାପରେ ନା ବୋଟ୍କୁ କଣ୍ଟ୍ରୋଲ କରିହେଲା, ନା ଡିରେକ୍ସନ୍ ଜାଣି ହେଲା। ତାଙ୍କ ପାଖରେ ଏବେ ଗୋଟେ ଲାଷ୍ଟ ଅପସନ୍ ଥିଲା, ରେଡ଼ିଓ, ଯାହାଦ୍ୱାରା ସେ ତାଙ୍କ ସିଗ୍ନାଲକୁ ତାଙ୍କ ବସ୍ଙ୍କ ପାଖକୁ ପଠାଇ ପାରୁଥିଲେ। କିନ୍ତୁ ସେଇଟା ବି ଦୁର୍ଭାଗ୍ୟ, ତାଙ୍କ ବସ୍ର ଆନ୍ସରକୁ ୱେଟ୍ କରି କରି ତାଙ୍କ ରେଡ଼ିଓର ବ୍ୟାଟେରୀ ଲୋ ହେଇଗଲା। ଏବେ ବାହାର ଦୁନିଆ ଠାରୁ ତାଙ୍କର ସବୁ କଣ୍ଟାକ୍ଟ ବନ୍ଦ ହେଇଗଲା। ସେ କେବଳ ପାଣି ଭିତରେ ରହିଲେ। ଜୋସ୍ ଆଉ ତାଙ୍କ ସାଙ୍ଗ ଆବାକ ହେଇଥାନ୍ତି। ପବନ ଦ୍ୱାରା ବୋଟ୍ ଯେଉଁ ଡିରେକ୍ସନକୁ ଯାଉଥାଏ, ସେ ସେଇ ଆଡ଼କୁ ଯାଉଥାନ୍ତି। ତାଙ୍କ ବସ୍ ସର୍ଚ୍ଚ ଟିମ୍ ପଠାଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ତାଙ୍କ ବୋଟ୍ ସମୁଦ୍ର ଭିତର ଆଡ଼କୁ ଯାଉଥାଏ। ଏହା ଭିତରେ 5 ଦିନ ହେଇଗଲା। ବୋଟ୍ ଏମିତି ଜାଗାରେ ଆସି ପହଞ୍ଚିଲା, ଯେଉଁଠି ଚାରିଆଡ଼େ କିଛି ଦେଖାଯାଉନଥାଏ, ଖାଲି ପାଣି ଆଉ ପାଣି। ତାଙ୍କୁ ସେତେବେଳକୁ ଜଣାଥିଲା, ବୋଟ୍ ଏତେ ଛୋଟ, 7 ଫୁଟର, ଦୂରରୁ କେହି ଦେଖି ହିଁ ପାରିବେନି ବି। ତାଙ୍କ ବଞ୍ଚିବାର ଚାନ୍ସେସ୍ 1%ରୁ ବି କମ୍ ହେଇଗଲା। ଯାହା ଖାଇବା ନେଇଥିଲେ, ସେ ବହୁତ ଆଗରୁ ସରିଯାଇଥିଲା। ବହୁତ ଟାଇମ୍ ଭୋକରେ ରହିବା ପରେ ସେମାନେ କଞ୍ଚା ମାଛ ଖାଇବାକୁ ଲାଗିଲେ। ବୋଟ୍ରେ ଆସି ବସୁଥିବା ଚଢ଼େଇମାନଙ୍କୁ ଧରିକି ବି ଖାଇଲେ। ସମୁଦ୍ର ପାଣି ପିଇ ବେଶୀ ଦିନ ବଞ୍ଚି ହେବ ନାହିଁ, ସେମାନଙ୍କୁ ଜଣାଥିଲା। ସେଥିପାଇଁ ସେ ବର୍ଷା ପାଣିକୁ ସଞ୍ଚୟ କରି ପିଇଲେ। ଯେତେବେଳେ ବହୁତ ଦିନ ଯାଏଁ ବର୍ଷା ନ ହେଉଥିଲା, ସେ ସମୁଦ୍ରରୁ ମାଛ, କଇଁଚ ଏଇମାନଙ୍କର ରକ୍ତ ପିଇ ବଞ୍ଚିଲେ। ଏମିତି ମେଣ୍ଟାଲ ଟର୍ଚରରେ ଦିନ କାଟିବା ବହୁତ କଷ୍ଟକର, ଇମାଜିନ୍ ବାହାରେ। ଜୋସ୍ଙ୍କର ସାଙ୍ଗ ଏ ମେଣ୍ଟାଲ ଟର୍ଚରକୁ ଆଉ ସହିପାରିଲାନି। 4 ମାସ ପରେ ସେ ସୁଇସାଇଡ଼୍ କରିଦେଲା। ଏବେ ଜୋସ୍ ସହ କଥା ହେବା ପାଇଁ ଆଉ କେହି ରହିଲେନି। ଚାରିପଟେ ଖାଲି ପାଣି ଆଉ ପାଣି। ଏମିତି କଟୁଥିଲା ଜୋସ୍ଙ୍କ ଦିନ। 6 ମାସ ପରେ ଜୋସ୍ ଗୋଟେ ଜାହାଜ ଯାଉଥିବାର ଦେଖିଲେ। ସେ ଜାହାଜକୁ ଦେଖି ଆଙ୍କର ବଞ୍ଚିବାର ଆଶା ବହୁତ ବଢ଼ିଗଲା। ସେ ବହୁତ ଟ୍ରାଏ କଲେ ସେ ଜାହାଜ ପାଖରେ ପହଞ୍ଚିବାକୁ, ବଟ୍ ଜୋସ୍ଙ୍କର ଜାହାଜ, ତାଙ୍କ ବୋଟ୍ ଏତେ ଛୋଟ ଥିଲା ଯେ ସେ ଜାହାଜରେ ଥିବା କ୍ରିଉ ମେମ୍ବରମାନେ ନୋଟିସ୍ କରିପାରିଲେନି। ଦିନ ପରେ ଦିନ ଗଡ଼ି ଚାଲିଲା। 14 ମାସ ପରେ ଜୋସ୍ ସମୁଦ୍ର ଭିତରେ ଗୋଟେ ନଡ଼ିଆ ଭାସିବାର ଦେଖିଲେ। ନଡ଼ିଆକୁ ଦେଖି ସେ ଭାବିଲେ, ଆଖପାଖରେ କେଉଁଠି ଗୋଟେ ଆଇଲ୍ୟାଣ୍ଡ ଅଛି। କିଛି ସମୟ ପରେ ତାଙ୍କୁ ଗୋଟେ ଆଇଲ୍ୟାଣ୍ଡ ଦେଖାଗଲା। ସେ ସେ ଆଇଲ୍ୟାଣ୍ଡକୁ ଗଲେ। 14 ମାସ ପରେ ସେ ସେଠି ଗୋଟେ ଘର ଦେଖିଲେ ଆଉ ଗୋଟେ ମଣିଷ। ସେଇ ଆଇଲ୍ୟାଣ୍ଡର ନାଁ ଥିଲା ଇବୋନ୍ ଆଟୋନି। ଏହା ଦୁନିଆର ସବୁଠୁ ଛୋଟ ଆଇଲ୍ୟାଣ୍ଡ। ତାଙ୍କ ଷ୍ଟୋରି ଶୁଣି ଲୋକାଲ ପୋଲିସ ପହଞ୍ଚିଲେ। ଜୋସ୍ର କଥାକୁ କେହି ବି ବିଶ୍ୱାସ କରୁନଥିଲେ, କାରଣ ସମୁଦ୍ର ଭିତରେ 14 ମାସ ରହିବା ଅସମ୍ଭବ। ତାପରେ ଜୋସ୍ ତାଙ୍କ ବସ୍କୁ କଲ୍ କଲେ ଆଉ ତାଙ୍କ ବସ୍ କହିଲେ କି ସେ ତାଙ୍କ ପାଇଁ କାମ କରୁଥିଲେ ଆଉ 14 ମାସ ହେଲାଣି ସେ ସମୁଦ୍ରରେ ହଜି ଯାଇଥିଲେ, କାରଣ ସେତେବେଳକୁ ଜୋସ୍ ଯାଇ ଆଉ ଗୋଟେ କଣ୍ଟ୍ରିରେ ଉଠିଥିଲେ। ତାପରେ ସେ ତାଙ୍କ ନିଜ କଣ୍ଟ୍ରିକୁ ଆସିଲେ। ଜୋସ୍ କହିବା ଅନୁସାରେ ତାଙ୍କ ସାଙ୍ଗ ସୁଇସାଇଡ଼୍ କରିଥିଲେ। ଏ କଥାକୁ ତାଙ୍କ ସାଙ୍ଗର ଘର ଲୋକ ବିଶ୍ୱାସ କଲେନି।
ସେ ଜୋସ୍ଙ୍କ ଉପରେ କେସ୍ କଲେ କି ଜୋସ୍ ତାଙ୍କ ସାଙ୍ଗକୁ ମାରିଦେଇଛନ୍ତି। କିଛି ଦିନ ପରେ ଜୋସ୍ 438 ଡେଜ୍ ନାଁରେ ଗୋଟେ ବୁକ୍ ଲେଖିଲେ ଆଉ ସେ ବୁକ୍ରେ ସେ ପୁରା ଏକ୍ସପ୍ଲେନ୍ କରିଛନ୍ତି ସମୁଦ୍ର ଭିତରେ ତାଙ୍କ ଦିନ କେମିତି କଟୁଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୋସ୍ଙ୍କ ଲାଇଫ୍ରୁ ଆମେ ଶିଖିଲେ, ଜୀବନରେ ଯେତେ ବି ବାଧାବିଘ୍ନ ଆସୁ, ସମାଧାନର ବାଟ ନିଶ୍ଚୟ ଥାଏ।